ସେଇ ମନ୍ଦିର ସେଇଟା କଷି।
ରୋଷେଇ ଚାଲିଛି।
ମନ୍ଦିର କି ଠାକୁର କତିକି ଯୋଉ ନାଇଁ ବଢି ନୁହଁ, ଯୋଉ ପକେଇବା ପାଇଁ ବଢି।
ସାଙ୍ଗମାନେ, ଆଜି ଭୋଜି ଠାକୁରଙ୍କର ଆଜି ପାଳି ଥିଲା ଜଟ। ଆମର ଏ ସୁନୀଲ ବି ଆଇଛି ଖାଇବାକୁ। ଆରେ, କେତେବେଳେ ଏଣ୍ଟ୍ରି ତମର ସବୁ? ହଁ।
ଆମେ ଏବେ ଆଇଲୁ ପରା।
ଏବେ?
ହେଲା, ଆଇଲୁ।
ପାଟି ନା କୋଉଠି? ସନ୍ଧ୍ୟାବେଳର ନଈ କୂଳର ଦୃଶ୍ୟ ମସ୍ତ ଲାଗୁଛି। ଭଲ ସବୁ?
ମୋର ଆଉ ଭଲ କୋଉଠି ହେଲା? ଭଲ ଏଇଖିଣା ତୁମର ଆଉ ଭଲ, ଆମର କ'ଣ?
ଆଉ କ'ଣ ଆମର ଭଲ?
ଆଉ
ହେଉଛି ଭାତ, ଡାଲମା, ଖଟା।
ଖଟା ପାସ୍।
ଆଉ କ'ଣ?
ଆଉ କ'ଣ?
ଭାତ, ଡାଲମା, ଖଟା, ପାସ୍। କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
1500।
1500 ଲୋକଙ୍କ ପାଇଁ। ମଙ୍ଗଳାଙ୍କର ବି ସବୁବେଳେ ହୁଏ, ଲୋକ ଅଧିକା ହୁଅନ୍ତି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ରବିବାର। ଆଜି ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ସାଙ୍ଗମାନେ, ଗାଁରେ ଆଜି ବସିଛି ସପ୍ତାହ। ଯାହା ହଉ, ଆଜି ପୁରା ଧର୍ମର ପୁରା ଫିଲିଂ ଲାଗୁଛି। ଏ ସପ୍ତାହଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। କଙ୍କଡ଼ା ଖାଲି ଲାଗିଛି, ଆଉ କିଛି ଲାଗିନାହିଁ? ମାଛ ବାଳିଆ ଫାଳିଆ ଗୋଟିଏ ଏ ଲାଗିଛି।
କାଲି ଗୋଟେ କୋଉଠି ବୁଲି ଯାଇଥିଲା, ଲାଗିଗଲା ଗୋଟେ।
ବାଳିଆ କିଲୋ ଖଣ୍ଡେ ହବ?
ଅଧ କିଲୋ 500 ଖଣ୍ଡ।
ହଁ, ଯାହା ହଉ।
ଅଧ କିଲୋ କେଜା, 500 କେଜା।
ସେତିକି ଭିତରେ ତାରି।
ହୁଁ, ଏ କଙ୍କଡ଼ା ଲାଗିଛି। କଙ୍କଡ଼ା ଖାଉଛନ୍ତି? ଆଁ?
କଙ୍କଡ଼ା ରହୁଛି, ଦୋସରା आदमी लोग, ଓଡ଼ିଆ का आदमी लेंगे, मुस्लिम आदमी खाएंगे नहीं।
କଙ୍କଡ଼ା ଖାଉନାହାନ୍ତି ସେ? ସେ ଖାଆନ୍ତିନି?
ସେ ସମୁଦ୍ର କଙ୍କଡ଼ା ଖାଏ, ଏଇ କଙ୍କଡ଼ା ତା ଫସି କାମୁଡ଼ି।
ବାପାଲୋ, କେତେ କଙ୍କଡ଼ା ଲାଗିଛି ନି ଦାଦା! ଆଉ ଟେକିଲ ଦେଖିବା କେତେ ଲାଗିଛି ନି।
ପୁରା ଗୁଡ଼େଇ।
ଦେଖ ଦେଖ ଦେଖ, ଟେକିଲ। ବାବାରେ, ଇଏ ଭଗବାନ, କାହିଁ?
ତଳ କରେ।
ଇରେ ବାବାରେ, ସିଁ ହେଇଯାଇଛି କଙ୍କଡ଼ା ତ ସବୁ ମାରିଦେଲ ତମେ ଜାଲ ଲଗେଇକି ଆଉ।
ମରିବେ ତ ମାଣ୍ଡୁଆ କଙ୍କଡ଼ା, ଆଉ ଦାଣ୍ଡୁଆ ଲୋକ ହେଲେ ଖାଇବ, ରାଣ୍ଡୁଆ ଲୋକ କଣ?
ସାଙ୍ଗମାନେ, ଗାଁରେ ବସିଛି ସପ୍ତାହ। ଏଠାରେ ଆଜି ସପ୍ତାହ ବହି ପଢ଼ା ହେଉଛି ଆଉ ଏଠି ମା ଆମର ଦର୍ଶନ ଦେଉଛନ୍ତି। ତାପରେ ଆଜି ଗାଁରେ ହେଉଛି ପାଳି। ଯେଉଁମାନେ ସବୁ ଦୁଇ ତିନି ଜଣ ଲୋକ ପାଳି ଦିଅନ୍ତି, ଆଜି ୟାଙ୍କର ସବୁ ପାଳି ଦେଉଛନ୍ତି। ପରିବା କଟା ହେଉଛି, ଖରାବେଳକୁ ଖାଇବା ପିଇବା ହେବ। ବର୍ତ୍ତମାନ ପରିବା ସବୁ ସ୍ତ୍ରୀ ଲୋକମାନେ କାଟୁଛନ୍ତି।
ମିଥୁନ ବେଉରା ବର୍ତ୍ତମାନ ଖଳା ଚାଞ୍ଚୁଛନ୍ତି। ଆପଣମାନେ ତାକୁ ଦେଖି ସବସ୍କ୍ରାଇବ୍ କରିବେ। ବାହାଘର ହେବ ବୋଲି ଖଳା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦୟାକରି ତାକୁ ସବସ୍କ୍ରାଇବ୍ କରିବେ। ଭାରି ଦୁଃଖରେ ସେ ଅଛି। ଏଇ ଜାଗାଟା ସଫା ହେଉଛି, ଧାନ ବାଡ଼ିଆ ହେବ ଏବଂ ବାହାଘର ଭୋଜି ଲୋକମାନେ ଏଠୁ ଖାଇବେ। ଏତେ ତାଡ଼ ନା ମିଥୁନୁ, ଏ ତମ ନଙ୍ଗଳ ନୁହେଁ, ବାଗେଇକି ତାଡ଼। ହଁ, ଚାଲି ଚାଲ, ଚାଲି ଚାଲ, କାର୍ଯ୍ୟ କରି ଚାଲ। ବାସ୍, ଟାଣି ଆଣ ଯେତିକି ହେଉଛି ହଉ। ବା ଦିହ କ'ଣ ହେଲା ବର୍ତ୍ତମାନ? ପାଣି ପିଇ ଦିଅ, ରେଷ୍ଟ ନେବ। ଗୋଡ଼ରେ ବାଜିବ କୋଦାଳ।
ରମା, କ'ଣ ଖବର? ଭଲ ସବୁ ତ? ବର୍ତ୍ତମାନ କରମା ଭୁବନେଶ୍ୱରରୁ ଆସିଛି। କ'ଣ ନେଇ କ'ଣ ଆସିଛୁ? କ'ଣ ଆଣିବୁ? ବାହାଘର ପାଇଁ ସଫା ସବୁ ସରିଗଲା, ପ୍ଲେସ୍ ବି ବହୁତ ବାହାରିଗଲା। ଦେଖାଯାଉ।
ବାଲି ଦିଏ ପଠା ଚାଷ କଥା।
ସାଙ୍ଗମାନେ, ଆଜି ଭୋଜି ଠାକୁରଙ୍କର ଆଜି ପାଳି ଥିଲା ଜଟ। ଆମର ଏ ସୁନୀଲ ବି ଆଇଛି ଖାଇବାକୁ। ଏ କାଳିଆଇ ଜଟ, ଖାଇବା ଭଲ ଲାଗୁଛି? ଇଏ ଛୋଟ ନାଲି ହବ। ଏଠି ରୋଷେଇ ହେଇ ଶାଳ ଥୁଆ ହେଇଛି। ଲୋକ ଏଠି ଖାଇ ବସିଛନ୍ତି ସବୁ। ସବୁ ବସିଛନ୍ତି ଖାଇବାକୁ। ଆଲୋକ।
ନାଇଁ।
ତମ ନା? ଆରେ, କେତେବେଳେ ଏଣ୍ଟ୍ରି ତମର ସବୁ? ହଁ।
ଆମେ ଏବେ ଆଇଲୁ ପରା।
ଏବେ?
ହେଲା ଆଇଲୁ।
ପାଟି ନା କୋଉଠି? ଏ ହଳଦିଆଗଡ଼ା। ହଁ, ଏ ପାଖରେ। ଆଉ ତାପରେ କୋଉଠି ଯିବ? ଭଦ୍ରକ। ଓହୋ। ସନ୍ଧ୍ୟାବେଳର ନଈକୂଳର ଦୃଶ୍ୟ ମସ୍ତ ଲାଗୁଛି। ସାଙ୍ଗମାନେ, ଆଜି ଆମର ମା ମଙ୍ଗଳାଙ୍କ ପାଖରେ ନାମଯଜ୍ଞ କରାଯାଉଛି। ସେଥିରେ ମହାମନ୍ତ୍ର ଜ୍ଞାନ ହେଉଛି ବର୍ତ୍ତମାନ। ଏଠି ମା ବହୁତ ଭାବରେ ଭଲ ଭାବେ ଦର୍ଶନ ଦେଉଛନ୍ତି। ଭଲ ଲାଗିଲା ମାଙ୍କ ଦର୍ଶନ। ଭଲ ସବୁ?
ମୋର ଆଉ ଭଲ କୋଉଠି ହେଲା? ଭଲ ଏଇଖିଣା ତୁମର ଆଉ ଭଲ, ଆମର କ'ଣ?
ଆଉ କ'ଣ ଆମର ଭଲ?
ଆଉ
ମାଙ୍କ ଆଜି ରୋଷେଇ ହେଉଛି ଭାତ, ଡାଲମା, ଖଟା, ପାସ୍। ବହୁତ ବଢ଼ିଆ। ଏଠି ନନା ରୋଷେଇ କରୁଛନ୍ତି ଟପରେ, ବଡ଼ ଟପରେ। ଆଉ ବହୁତ ବଢ଼ିଆ ଭାବରେ ଡାଲମା ହେଉଛି। ଆଜି କ'ଣ ରୋଷେଇ ହେଉଛି? ଭାତ, ଡାଲମା, ଖଟା।
ଖଟା, ପାସ୍।
ଆଉ କ'ଣ?
ଆଉ କ'ଣ?
ଭାତ, ଡାଲମା, ଖଟା, ପାସ୍। କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
1500।
1500 ଲୋକଙ୍କ ପାଇଁ। ମଙ୍ଗଳାଙ୍କର ବି ସବୁବେଳେ ହୁଏ, ଲୋକ ଅଧିକା ହୁଅନ୍ତି ଆଉ। ସାଙ୍ଗମାନେ, ଆଜି ମଙ୍ଗଳା ପାଖରେ ବସି ଅଷ୍ଟପ୍ରହରୀ ଦେଖୁଥିଲୁ। ଏଠି ଆମର ଦାଦା ଆଉ ଏଠି ଆମ ଘୁଙ୍ଗୁରି ସବୁ ବସିଥିଲେ। ଆଉ ରାତି ସାରା ଆଜି ନାମ ଜପ କରିବେ। ସେଠି ଉଦିଆ ହାଇ କହିଲା, ଆଉ ଦାଦା ବି କହିଲେ ହାଏ। ଆଉ ଏପଟେ ବହୁତ ଭଲ ଲାଗିଲା ଆଜି। ଏପଟେ ଆମ ପାଣୁଆ ଭାଇ ବି ତବଲା ବାହକ, ସିଏ ବି ଆସିଥିଲେ ଆଜି। ଆଉ ତାଙ୍କ ସହ ଏଠି ଆଉ ଖିଆପିଆ ସବୁ ସରିବା ଉପରେ ହେଲାଣି, ଡାଲମା ସରିଗଲାଣି, ଭାଇ ତାଙ୍କର ଡାଲମା କାଟୁଛନ୍ତି। ଯାହା ହଉ, ଭଲ ଲାଗିଲା ପରିବେଶ। ଏପଟେ ମା' ମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ମାଆଙ୍କ ଅଷ୍ଟପ୍ରହରୀ ବର୍ଷକୁ ଥରେ ହୁଏ, ବହୁତ ଭଲ ଲାଗେ, ଖାଇବା ବି ବହୁତ ଜମେ ଆଉ ଲୋକ ସମାଗମ ବହୁତ ହୁଅନ୍ତି। ସାଙ୍ଗମାନେ, ଆଜି ଦିନମାନର ବ୍ଲଗ୍ ଏମିତି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି,